ନମସ୍କାର। କଟକ ନକଲି O2 ଔଷଧ ମାମଲାରେ ବଡ଼ ସଫଳତା ପାଇଛି ରାଜ୍ୟ drug controller special task force. ଏହି ମାମଲା ତଦନ୍ତ କରିବା ସହ ମଧ୍ୟପ୍ରଦେଶର ଭୋପାଳ ଓ ବିହାରର ମୁଜାଫରପୁରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଔଷଧ ଜବତ କରିଛି ଫୋର୍ସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ତେବେ ଏହି କାରବାରରେ ମୁଖ୍ୟ ଅଭିଯୁକ୍ତ ବିହାର ମୁଜାଫରନଗରର ମନୀଷ କୁମାର ଏବେ ବି ଅଛି ଫେରାର। ତାଙ୍କ ଗୋଦାମରେ ଚଢ଼ାଉ କରି ନକଲି ଔଷଧ ଜବତ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ସେହିପରି ମୁଜାଫରପୁର ଡ୍ରଗ୍ କଣ୍ଟ୍ରୋଲର ବିଭାଗର ସହାୟତାରେ ମନୀଷ କୁମାର ବାସଭବନରୁ ମଧ୍ୟ ଜବତ ହୋଇଛି ବିପୁଳ ପରିମାଣର ନକଲି ଔଷଧ। କିଛି ସପ୍ତାହ ପୂର୍ବରୁ କଟକର ଏକ ଔଷଧ ଦୋକାନରୁ ନକଲି O2 medicine ଜବତ ପରେ ମାମଲାର ତଦନ୍ତ କରି ଜଣାପଡ଼ିଥିଲା ଯେ ଏହାର ଚେର ଲମ୍ବିଛି ବିହାର ଯାଏ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନକଲି ପ୍ରମାଣପତ୍ର ମାମଲାରେ ବଲାଙ୍ଗୀର ଥାନାରେ ପହଞ୍ଚି ପୋଲିସ ପାଖରୁ ତଦନ୍ତ ସମ୍ପର୍କିତ ସମସ୍ତ କାଗଜପତ୍ର ନେଇଛି କ୍ରାଇମବ୍ରାଞ୍ଚ। ଏହି ମାମଲାର ତଦନ୍ତ କରୁଛନ୍ତି ଡିଏସ୍ପି ଡିବି ଚକ୍ରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ। କାରବାର ପଛର ମାଷ୍ଟର ମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ ଆଜି ଚଢ଼ାଉ କରିପାରେ କ୍ରାଇମବ୍ରାଞ୍ଚ। ଏହି ଘଟଣା ପଛରେ ଅଧିକ ରହସ୍ୟ ଜାଣିବାକୁ ଦଳ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହିତ ସହଯୋଗୀ ଆଲୋକ ଉଦ୍ଗାତାକୁ ରିମାଣ୍ଡରେ ଆଣି କରିବ ପଚରାଉଚରା। ପୋଲିସକୁ ଅଭିଯୁକ୍ତ ମନୋଜଙ୍କ ଡାଏରୀ ସହ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡାଏରୀରେ ଲେଖାଯାଇଛି ସବୁ ହିସାବ କିତାବ। ଅଧିକ ଲୋକଙ୍କୁ ଗିରଫ କରିବା ପାଇଁ ସହାୟକ ହୋଇପାରେ ଏହି ଡାଏରୀ। ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ମାମଲାର ଚେର 8 ରାଜ୍ୟକୁ ଲମ୍ବିଥିବା ହୋଇଛି ସ୍ପଷ୍ଟ। ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। ଏନେଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅଣାଯାଇଛି ଜାତୀୟ ଶିକ୍ଷାନୀତି, ଯେଉଁଥିରେ ଅଧିକ ଗୁରୁତ୍ୱ ଦିଆଯାଉଛି ମାତୃଭାଷାକୁ। ଆଗାମୀ ଦିନରେ କୋଟିଆ ଅଞ୍ଚଳରେ ସ୍ଥାନୀୟ କୁଇ ଭାଷା ସମେତ କୋରାପୁଟିଆ ଭାଷାରେ ପିଲାଙ୍କୁ ପଢ଼ାଇବାକୁ କରାଯିବ ଉଦ୍ୟମ। ସେହିପରି ବିଶ୍ୱବିଦ୍ୟାଳୟର ବିକାଶ କରିବା ସହ ନୂଆ ବିଭାଗ ଖୋଲିବା ଏବଂ ଅଧିକ ଅଧ୍ୟାପକ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଏବେ ମାତ୍ର 17 ଜଣ ଅଧ୍ୟାପକ ରହିଥିବା ବେଳେ ଚଳିତ ମାସ ସୁଦ୍ଧା 100 ଅଧ୍ୟାପକ ନିଯୁକ୍ତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଆଜିଠାରୁ କଂଗ୍ରେସ ଫାଇଲ୍ସ ଅଭିଯାନ ଆରମ୍ଭ କଲା ବିଜେପି। କଂଗ୍ରେସ ଫାଇଲ୍ସ ହେଉଛି ଏକ ଭିଡିଓ ସିରିଜ୍। ଏଥିରେ କଂଗ୍ରେସର ବିଭିନ୍ନ ଦୁର୍ନୀତି କାରବାରକୁ ସ୍ଥାନିତ କରିଛି ଦଳ। ଏହି ଭିଡିଓ ସିରିଜ୍ର ପ୍ରଥମ ଅଧ୍ୟାୟକୁ ଆଜି ବିଜେପି ପୋଷ୍ଟ କରିଛି ତା ଟ୍ୱିଟର ଆକାଉଣ୍ଟରେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱାଧୀନ ଉପା ସରକାରରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ଏଥିରେ କରାଯାଇଛି ସ୍ଥାନିତ, ଯାହା ମଧ୍ୟରେ ରହିଛି 2G scam, କୋଇଲା ଦୁର୍ନୀତି ଓ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନିୟମିତତା। ବିଜେପି ତରଫରୁ ଜାରି ହୋଇଥିବା ଏହି ଭିଡିଓରେ କୁହାଯାଇଛି ଯେ କଂଗ୍ରେସ ତାର ଶାସନ କାଳରେ ଜନତାଙ୍କ କଷ୍ଟ ଉପାର୍ଜିତ ଧନରୁ ଲୁଟ୍ କରିଛି 4.82 ଲକ୍ଷ କୋଟି ଟଙ୍କା। ଏହି କ୍ରମରେ କୋଇଲାରୁ ନେଇ 2G ଓ କମନୱେଲ୍ଥ ଦୁର୍ନୀତି ପର୍ଯ୍ୟନ୍ତ ଏକ ଚିଠା ପ୍ରସ୍ତୁତ କରିଛି ବିଜେପି। ଏହାସହ କଂଗ୍ରେସ ସରକାର ସମୟରେ ଯେତେ ଟଙ୍କାର ଦୁର୍ନୀତି ହୋଇଛି, ସେହି ଅର୍ଥରାଶିରେ ଦେଶର ସୁରକ୍ଷାଠାରୁ ନେଇ ବିକାଶ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାମ ହୋଇପାରିଥାନ୍ତା ବୋଲି କହିଛି ବିଜେପି। ଏହି ଲୁଟ୍ ହୋଇଥିବା ଟଙ୍କାରେ କ'ଣ କ'ଣ ହୋଇପାରିଥାନ୍ତା, ତାର ମଧ୍ୟ ଏକ ଚିଠା ପ୍ରସ୍ତୁତ କରି ବିଜେପି କହିଛି ଯେ କଂଗ୍ରେସ ସରକାର ସମୟରେ ହୋଇଥିବା ଦୁର୍ନୀତି ଟଙ୍କାରେ 24ଟି ଆଇଏନ୍ଏସ୍ ବିକ୍ରାନ୍ତ, 300ଟି ରାଫାଲ ବିମାନ ଓ 1000 ମଙ୍ଗଲ ମିଶନ କରାଯାଇପାରିଥାନ୍ତା। କିନ୍ତୁ କଂଗ୍ରେସ ଦୁର୍ନୀତିର ଫଳାଫଳ ଏବେ ଦେଶବାସୀଙ୍କୁ ଭୋଗିବାକୁ ପଡୁଛି। 88 ବର୍ଷ ବୟସରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟ ଖେଳାଳି ସଲିମ ଦୁରାନୀଙ୍କ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ଦୀର୍ଘଦିନ ହେବ ଚିକିତ୍ସାଧୀନ ହେଉଥିବା ଅବସ୍ଥାରେ ଗୁଜୁରାଟ ଜାମନଗରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସଲିମ। କ୍ରିକେଟରେ ସଫଳ ପ୍ରଦର୍ଶନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା ଅର୍ଜୁନ ପୁରସ୍କାରରେ। 60-70 ଦଶକରେ କ୍ରିକେଟର ସବୁ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଦୁରାନୀ। 1960ରେ ଅଷ୍ଟ୍ରେଲିଆରେ ସେ ପ୍ରଥମ ଥର ପାଇଁ ଦେଇଥିଲେ ନିଜର ଟେଷ୍ଟ ଡେବ୍ୟୁ। 1960ରୁ 1973 ମଧ୍ୟରେ ଭାରତ ପାଇଁ 29ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ କ୍ରିକେଟର ସଲିମ ଦୁରାନୀ। ଆସନ୍ତାକାଲିଠାରୁ 3 ଦିନିଆ ଭାରତ ଗସ୍ତରେ ଆସିବେ ଭୁଟାନ ରାଜା ଜିଗ୍ମେ କେଶର ନାମଗ୍ୟାଲ ୱାଙ୍ଗଚୁକ୍। ଭାରତ ଓ ଭୁଟାନ ମଧ୍ୟରେ ଅର୍ଥନୀତି ଓ ବିକାଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଏହି ଗସ୍ତର ଲକ୍ଷ୍ୟ। ଭୁଟାନ ରାଜା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କରିବେ ଆଲୋଚନା। ରାଜା ୱାଙ୍ଗଚୁକଙ୍କ ସହ ଭୁଟାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଣ୍ଡି ଦୋର୍ଜିଙ୍କ ସହ ମନ୍ତ୍ରଣାଳୟର ଅନ୍ୟ ଅଧିକାରୀମାନେ ମଧ୍ୟ ଭାରତ ଆସିବେ ବୋଲି ସୂଚନା ଦେଇଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଇରାନରେ ହିଜାବକୁ ନେଇ କଡ଼ାକଡ଼ି ହେଲା ନିୟମ। ହିଜାବ ନ ପିନ୍ଧିଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ସହ ମିଳିବ କାରାଗାର ଦଣ୍ଡ। ଏଥିସହ ଦୋଷୀ ପ୍ରମାଣିତ ହେଲେ ଜବତ କରାଯିବ ମହିଳାଙ୍କ ପାସପୋର୍ଟ। ହିଜାବ ଡ୍ରେସ୍କୋଡ୍କୁ ଅଣଦେଖା କଲେ ଇଣ୍ଟରନେଟ୍ ବ୍ୟବହାର ଉପରେ ମଧ୍ୟ ଲାଗିବ କଟକଣା।
ଡ୍ରେସ୍ କୋଡ୍କୁ ନେଇ ଏଭଳି ନୂଆ ନିୟମ ଆଣିଛନ୍ତି ଇରାନ ସଂସଦ। ସେପଟେ ଡ୍ରେସ୍ କୋଡ୍କୁ ବିରୋଧ କଲେ ମାମଲା ରୁଜୁ କରାଯିବା ସହ ମହିଳାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଇରାନ ଅଦାଲତର ମୁଖ୍ୟ ବିଚାରପତି। ଏଥିସହ ସେ କହିଛନ୍ତି ଯେ ନିୟମ ଉଲ୍ଲଂଘନକୁ ମଧ୍ୟ ଗ୍ରହଣ କରାଯିବ ଅପରାଧ ହିସାବରେ। 60 ବର୍ଷର ରେକର୍ଡ ଭାଙ୍ଗିଲା ପାକିସ୍ତାନର ଆର୍ଥିକ ଅବସ୍ଥା। ଗୋଟିଏ ବର୍ଷ ଜାରି ରହିଥିବା ଆର୍ଥିକ ମାନ୍ଦାବସ୍ଥା ମାର୍ଚ୍ଚ ସୁଦ୍ଧା ପହଞ୍ଚିଛି 35.37%ରେ। ଏଭଳି ସ୍ଥିତିରେ ଆଇଏମ୍ଏଫ୍ର ସର୍ତ୍ତ ମାନିବାକୁ ନାରାଜ ହୋଇଛି ପାକିସ୍ତାନ। ଫଳତଃ ସେଠାରୁ ମଧ୍ୟ ମିଳିନାହିଁ କୌଣସି ଆର୍ଥିକ ସହାୟତା। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହେବାକୁ ଯାଉଥିବା ବେଳେ ବାହାର ଦେଶରୁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ହୋଇପାରୁନାହିଁ ଆମଦାନୀ। ବିଶ୍ୱ ବ୍ୟାଙ୍କ ଦେଶର ବିକାଶ ସ୍ତରକୁ ନେଇ ଋଣ ଦେଉଥିବା ବେଳେ ସେ କ୍ଷେତ୍ରରେ ମଧ୍ୟ ବହୁ ପଛରେ ରହିଛି ପାକିସ୍ତାନ। ଏଭଳି କ୍ଷେତ୍ରରେ ଚୀନ ଓ ଆମେରିକା ଉପରେ ଆଶା ବାନ୍ଧି ବସିଛି ପାକିସ୍ତାନ। ତେବେ ଚୀନ ଆର୍ଥିକ ସହାୟତା ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହାତକୁ ଆସିନାହିଁ ଅର୍ଥ। ସେପଟେ ଆକାଶ ଛୁଆଁ ହେଲାଣି ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ଦର। 2 ଦିନ ତଳେ ଅଟା ପାଇଁ ଲୋକଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ଦଳାଚକଟାରେ ମୃତ୍ୟୁ ହୋଇଥିଲା 3 ଜଣଙ୍କର। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଉପରେ ରାଜନୈତିକ ଚାପ ବୃଦ୍ଧି ଯୋଗୁଁ ଏହି ସମସ୍ୟାରୁ ମୁକୁଳିବା ପାଇଁ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ବୋଲି କରାଯାଉଛି ଦାବି। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼। 165 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଛାତ ଉଡ଼ିଯିବା ସହ ଭାଙ୍ଗିଯାଇଛି ଅନେକ ଘରଦ୍ୱାର। ଫଳରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଶତାଧିକ ଲୋକ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କରାଯାଉଛି ଆଶଙ୍କା। ଆମେରିକାର ପ୍ରାୟ 9ଟି ରାଜ୍ୟରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଥିବା ବେଳେ କ୍ଷତିଗ୍ରସ୍ତ ଅଞ୍ଚଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନେକ ସ୍ଥାନରେ ଘୋଷଣା ହୋଇଛି ଜରୁରୀକାଳୀନ ପରିସ୍ଥିତି। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇନଥିଲେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ମିଳିଛି ସୂଚନା। ଆଜିଠୁ କମିବ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଥିବା ବର୍ଷା। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ଓ କଟକ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇଛି ବର୍ଷା। ସେପଟେ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିଥିବା ବେଳେ ଦାରିଙ୍ଗବାଡ଼ି ଓ ଢେଙ୍କାନାଳରେ ହୋଇଛି କୁଆପଥର ବର୍ଷା। ବର୍ଷା ଯୋଗୁଁ ରାଜ୍ୟରେ ତାପମାତ୍ରା 4ରୁ 5 ଡିଗ୍ରୀ କମିଯାଇଥିବା ବେଳେ ଆଜିଠୁ ପୁଣି ତାହା ବଢ଼ିଛି। ଆସନ୍ତା 5 ତାରିଖ ଦିନ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।